୨ ମାସ ଧରି ନ୍ୟୁଜ୍ 7 ଚଳାଇଥିବା କ୍ୟାମ୍ପେନର ପଡ଼ିଲା ବଡ଼ ପ୍ରଭାବ। ରାଜ୍ୟରେ ଜଣିକିଆ ଶିକ୍ଷକ ଥିବା ସ୍କୁଲଗୁଡ଼ିକର ବଦଳିବ ଭାଗ୍ୟ। ଶିକ୍ଷକ ଅଭାବ ଦୂର କରିବାକୁ ତତ୍ପରତା ପ୍ରକାଶ କଲା ଗଣଶିକ୍ଷା ବିଭାଗ। ଗଣଶିକ୍ଷା ମନ୍ତ୍ରୀ କହିଲେ, ୧୫ ଦିନ ଭିତରେ ଏସବୁ ସ୍କୁଲକୁ ଚିହ୍ନଟ କରି ଶିକ୍ଷକ ନିଯୁକ୍ତି ପାଇଁ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ବିଭିନ୍ନ ସ୍କୁଲରେ ଶିକ୍ଷକ ଅଭାବକୁ ନେଇ ଲଗାତର ୨ ମାସ ଧରି ଖବର ପ୍ରସାରଣ କରି ଆସୁଥିଲା ନ୍ୟୁଜ୍ 7।
ଆମେ ବହୁତ ନ୍ୟୁଜ୍ 7କୁ ଧନ୍ୟବାଦ ଦେଉଛୁ।
ନ୍ୟୁଜ୍ 7କୁ ମଧ୍ୟ ଧନ୍ୟବାଦ।
ନ୍ୟୁଜ୍ 7 ଚ୍ୟାନେଲକୁ ଆମେ ସ୍ୱାଗତ କରୁଛୁ।
ନ୍ୟୁଜ୍ 7କୁ ଧନ୍ୟବାଦ ଦେଉଛି।
ନ୍ୟୁଜ୍ 7 ପାଇଁ ଆମେ ବହୁତ କୃତଜ୍ଞ।
ମୋର ସମସ୍ତ ଶ୍ରେୟ ମୁଁ ନ୍ୟୁଜ୍ 7 ଗଣମାଧ୍ୟମର ବନ୍ଧୁମାନଙ୍କୁ ଦେବି।
ନ୍ୟୁଜ୍ 7 ଚ୍ୟାନେଲକୁ ଧନ୍ୟବାଦ ଦେଉଛି।
ନ୍ୟୁଜ୍ 7 କ୍ୟାମ୍ପେନ୍ର ବଡ଼ ପ୍ରଭାବ। ଏଣିକି ଶିକ୍ଷକ ନଥିବା ସ୍କୁଲକୁ ମିଳିବେ ସାର୍। ଆକ୍ସନ ମୋଡ୍ରେ ଗଣଶିକ୍ଷା ମନ୍ତ୍ରୀ। ତୁରନ୍ତ ଶିକ୍ଷକ ନିଯୁକ୍ତି ନେଇ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ। ଆଜି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ଯେ ଜଣିକିଆ ଶିକ୍ଷକ ଥିବା ସ୍କୁଲଗୁଡ଼ିକୁ ତୁରନ୍ତ ଚିହ୍ନଟ କରି ୧୫ ଦିନ ଭିତରେ ସେସବୁ ସ୍କୁଲରେ ଶିକ୍ଷକ ନିଯୁକ୍ତି କରାଯିବ। ଏଥିପାଇଁ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ନିଶ୍ଚୟ, ଯେଉଁଠି ଜଣେ ମାତ୍ର ଶିକ୍ଷକ ସ୍କୁଲମାନଙ୍କରେ ରହିଛନ୍ତି, ତାକୁ ସରକାର ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଜିଲ୍ଲାପାଳ ଡିଓମାନଙ୍କୁ, ସେମାନେ ଯେଉଁଠି ବି ଜଣେ ମାତ୍ର ଶିକ୍ଷକ ରହିଛନ୍ତି ସେ ସ୍କୁଲ ଗୁଡ଼ାକରେ କେମିତି 2 ଜଣ ଶିକ୍ଷକ ରହିବେ, ଅନ୍ତତଃ ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ସବୁ ନିର୍ଦ୍ଦେଶନାମା ଜାରି ହେଇଛି। ମୁଁ ଆଶା କରୁଛି ସେଇ ୟାକୁ ଗୁରୁତ୍ୱର ସହିତ ବିଚାର କରି ଜିଲ୍ଲା ଶିକ୍ଷା ଅଧିକାରୀ ହେଉ, ଜିଲ୍ଲାପାଳ ହେଉ, ଏମାନେ ସେ ଗୋଟିଏ ମାତ୍ର ଶିକ୍ଷକ ରହୁଥିବା ଜାଗାରେ ଡବଲ ଶିକ୍ଷକ ଦେବାର ବ୍ୟବସ୍ଥା କରିବେ।
ରାଜ୍ୟର ବିଭିନ୍ନ ଅଞ୍ଚଳରୁ ସ୍କୁଲରେ ଶିକ୍ଷକ ଅଭାବକୁ ନେଇ ଖବର ଆସିବା ପରେ ଏହାକୁ କ୍ୟାମ୍ପେନ୍ ମୋଡ୍ରେ ନେଇଥିଲା ନ୍ୟୁଜ୍ 7। ଲଗାତାର ୨ ମାସ ଧରି ଓଡ଼ିଶାର ଉତ୍ତରରୁ ଉପକୂଳ, ଦକ୍ଷିଣରୁ ପଶ୍ଚିମ ପ୍ରାୟ ସବୁ ଅଞ୍ଚଳରେ ଥିବା ବିଭିନ୍ନ ସ୍କୁଲର ବାସ୍ତବ ଚିତ୍ର ଦେଖାଇଥିଲା ନ୍ୟୁଜ୍ 7। ଏମିତିକି କୌଣସି ସ୍କୁଲରେ ଯଦି ସାର୍ ନାହାନ୍ତି, ପିଲାମାନେ ପାଠ ପଢ଼ିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ନ୍ୟୁଜ୍ 7କୁ ଜଣାଇବାକୁ ମଧ୍ୟ ପ୍ରୋମୋ ମାଧ୍ୟମରେ ଜଣାଇଥିଲୁ ଆମେ।
ବାଜିଲା ଖବର, ସ୍କୁଲକୁ ମିଳିଲେ ସାର୍। ଆପଣଙ୍କ ସ୍କୁଲରେ ପିଲା ବହୁତ, ହେଲେ ନାହାନ୍ତି କି ଶିକ୍ଷକ? ଶ୍ରେଣୀ ଅଧିକ, କିନ୍ତୁ ସବୁ ବିଷୟ ପଢ଼ାଇବାକୁ ନାହାନ୍ତି କି ସାର୍? କାମଚଳାରେ ଚାଲିଛି କି ଆପଣଙ୍କ ଅଞ୍ଚଳର ସ୍କୁଲ? ଆମକୁ ଦିଅନ୍ତୁ ଖବର, ଆପଣଙ୍କ ଅଞ୍ଚଳରେ ପହଞ୍ଚିବ ନ୍ୟୁଜ୍ 7।
ଏହାପରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆମ ପାଖକୁ ଛୁଟିଥିଲା ଏଭଳି ଖବରର ସୁଅ। କିଛିଦିନ ପୂର୍ବରୁ ଜଗତସିଂହପୁର ଶାସନ ଅଳାଭର ସ୍କୁଲ ମାତ୍ର ଜଣେ ଶିକ୍ଷକଙ୍କ ଭରସାରେ ଚାଲିଥିଲା। ତାଙ୍କର ପୁଣି ଅବସର ପରେ ସ୍କୁଲ ଶିକ୍ଷକ ଶୂନ୍ୟ ହୋଇଯିବ ବୋଲି ଖବର ଆସିଥିଲା। ଯାହାକୁ ନେଇ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ସେହି ସ୍କୁଲରେ ତତ୍କ୍ଷଣାତ୍ 2 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିଲା, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ଭିତରେ ଖେଳିଯାଇଥିଲା ଖୁସିର ଲହରୀ।
ନ୍ୟୁଜ୍ 7ରେ ଖବର ପ୍ରସାରିତ ହେବା ପରେ ଯାହା ହଉ 2 ଜଣ ଶିକ୍ଷକ ଜଏନ୍ କରିଛନ୍ତି। ଆମେମାନେ ବହୁତ ଖୁସି, ଆମେ ସମସ୍ତେ ଖୁସି, ଅଞ୍ଚଳବାସୀ ଖୁସି, ପିଲାମାନେ ଖୁସି, ଶିକ୍ଷକମାନେ ଖୁସି, ପରିଚାଳନା ସମିତି ଖୁସି, ସମସ୍ତେ ଆନନ୍ଦରେ ପୁରା ଲହରରେ ଖୁସି ହେଇଛନ୍ତି।
ସେବେଠାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଶିକ୍ଷକ ଅଭାବର ଚିତ୍ର ଦେଖାଇ ଆସୁଥିଲା ନ୍ୟୁଜ୍ 7। ଦେଖନ୍ତୁ ନ୍ୟୁଜ୍ 7ରେ ପ୍ରସାରିତ ଏହି ଖବରକୁ। ଏଠି ମାତ୍ର ଜଣେ କ୍ରୀଡ଼ା ଶିକ୍ଷକଙ୍କ ଭରସାରେ ଚାଲିଛି ବୃନ୍ଦାବନ ନାୟକ ସ୍ମୃତି ବିଦ୍ୟାପୀଠ। ଏଠି ନବମ ଦଶମ ଶ୍ରେଣୀରେ ପଢୁଛନ୍ତି 194 ଛାତ୍ରଛାତ୍ରୀ। ଆଗକୁ ଏମାନେ ମ୍ୟାଟ୍ରିକ ପରୀକ୍ଷା ଦେବେ। ହେଲେ ସବୁ ପିଲାଙ୍କୁ ଗଣିତ, ସାହିତ୍ୟ, ବିଜ୍ଞାନ, ଭୂଗୋଳ, ଇଂରାଜୀ ସବୁ ପାଠ ପଢ଼ାଉଛନ୍ତି ଜଣେ କ୍ରୀଡ଼ା ଶିକ୍ଷକ। ଏମିତିରେ ଏହି ପିଲାମାନେ କେମିତି ପାଠ ପଢ଼ିବେ ଓ କେମିତି ମ୍ୟାଟ୍ରିକ ପରୀକ୍ଷା ଦେବାକୁ ପ୍ରସ୍ତୁତ ହେବେ, ତାକୁ ନେଇ ପ୍ରଶ୍ନ ଉଠାଇଥିଲା ନ୍ୟୁଜ୍ 7। ସେହିଭଳି ଏ ହେଉଛି କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ କାଉଡ଼ିଆଗୁଡ଼ା ପ୍ରାଥମିକ ବିଦ୍ୟାଳୟ, ଯେଉଁଠି ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 34 ଜଣ ଛାତ୍ରଛାତ୍ରୀଙ୍କୁ ପଢ଼ାଉଛନ୍ତି ମାତ୍ର ଜଣେ ଶିକ୍ଷକ। ଏମିତିରେ ପ୍ରାଥମିକ ଶିକ୍ଷାର ଉନ୍ନତି କେମିତି ହୋଇପାରିବ, ତାକୁ ନେଇ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7।
ଲଗାତାର ୨ ମାସ ଧରି ଏମିତି ପ୍ରାୟ ୩୦ରୁ ୪୦ ସ୍କୁଲର ଚିତ୍ର ଦେଖାଇଥିଲା ନ୍ୟୁଜ୍ 7। ଏବେ ଯେତେବେଳେ ଏସବୁ ସ୍କୁଲରେ ଶିକ୍ଷକ ନିଯୁକ୍ତିକୁ ନେଇ ଗଣଶିକ୍ଷା ବିଭାଗ ତତ୍ପରତା ପ୍ରକାଶ କରିଛି, ତାକୁ ନେଇ ଏସବୁ ଅଞ୍ଚଳବାସୀଙ୍କ ଭିତରେ ଖେଳିଯାଇଛି ଖୁସି।
ମୁଁ ଧନ୍ୟବାଦ ଦେବାକୁ ଚାହିଁବି ନ୍ୟୁଜ୍ 7କୁ। ସେ ଆସି ଆମର ଏ ଖବର ପ୍ରସାର କରିଥିଲେ। ଅନ୍ୟ ମିଡ଼ିଆ ବାଲା ଭାଇମାନଙ୍କୁ ବି ଧନ୍ୟବାଦ ଦେବି। ଆଉ ସରକାରଙ୍କ କଥା ଦେଖାଯାଉ କ'ଣ ହେଉଛି। ଆଜି କହିଛନ୍ତି, କିନ୍ତୁ କାର୍ଯ୍ୟକାରୀ କେବେ ହେବ ସେଟା ତ ସେ କଥା ଆମକୁ ଜଣା ନାହିଁ।
ସେପଟେ ପ୍ରାଥମିକ ଶିକ୍ଷକ ସଂଘର ଯୁକ୍ତି, ଜିଲ୍ଲାପାଳମାନେ ଅନ୍ୟ ସ୍କୁଲରୁ ଶିକ୍ଷକ ଆଣି ଶିକ୍ଷକ ନଥିବା ସ୍କୁଲରେ ନିଯୁକ୍ତି ଦେଲେ ଶିକ୍ଷକ ଅଭାବ ସମସ୍ୟା ଦୂର ହୋଇପାରିବ ନାହିଁ, ବରଂ ରାଜ୍ୟରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନିଯୁକ୍ତି କଲେ ଅସଲ ସମସ୍ୟାର ସମାଧାନ ହୋଇପାରିବ।
ଯେଉଁ ବିଦ୍ୟାଳୟରୁ ଶିକ୍ଷକ ଆଣି ଏଠି ଜଣେ ଶିକ୍ଷକ ଥିବା ବିଦ୍ୟାଳୟକୁ ଭରଣା କରାଯିବ, ତାହେଲେ ସେଠି କ'ଣ ହେବ ନା ଯେଉଁ ଜାଗାରୁ ଶିକ୍ଷକ ଅଣାଯାଇଥିବ ସେ ବିଦ୍ୟାଳୟର ଶିକ୍ଷାଦାନ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ। ଏଥିପାଇଁ ଆମେ ଦାବି କରିବୁ ଶିକ୍ଷକ ନିଯୁକ୍ତି କରାଯାଉ, ଶିକ୍ଷା ଅଧିକାର ଆଇନକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଉ।
ରାଜ୍ୟରେ ପ୍ରାୟ ୧୪୫୦ରୁ ଅଧିକ ସ୍କୁଲ ମାତ୍ର ଜଣେ ଶିକ୍ଷକରେ ଚାଲିଛି। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ଶିକ୍ଷକ ନିଯୁକ୍ତି ହେଲେ ଏହି ସମସ୍ୟାର ସମାଧାନ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଦେବାଶିଷ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।